ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ କେଇଦିନ ହେବ ଆପଣମାନେ, ମୁଁ, ଆମେ ସମସ୍ତେ ବୁଲୁଛେ ଶଙ୍ଖକ୍ଷେତ୍ର, ଦେଖୁଛେ ତୀର୍ଥ ପରେ ତୀର୍ଥ, ଭୂମି ପରେ ଭୂମି, ଜାଣୁଛେ ପ୍ରତି କ୍ଷେତ୍ରର ମାହାତ୍ମ୍ୟ, ପ୍ରତି ତୀର୍ଥ ପଛରେ ଥିବା ଇତିହାସ, ତୀର୍ଥର ଧାର୍ମିକ ପରମ୍ପରା ଆଉ ଶାସ୍ତ୍ରରେ ସେ ତୀର୍ଥର ସ୍ଥାନ। ଏହି ଭ୍ରମଣ କ୍ରମରେ ଆମେ ଆଜି ପହଞ୍ଚୁଛେ ଆଦିଶଙ୍କରଙ୍କ ପୀଠରେ। ଆଦିଶଙ୍କର ସିଏ ଭାରତୀୟ ଧର୍ମର ମହାନ ଉଦ୍ଗାତା। ସମଗ୍ର ଜୀବନ ଭାରତୀୟ ସଂସ୍କୃତି, ଧାର୍ମିକ ପରମ୍ପରା ଏବଂ ଶାସ୍ତ୍ର ସମୂହକୁ ଆହୁରି ସମ୍ଭ୍ରାନ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ମହାନ ଉଦ୍ଗାତା ସିଏ। ତେବେ କେଉଁଠି ସେ ଆଦିଶଙ୍କର ପୀଠ? ଶ୍ରୀମନ୍ଦିରରୁ କେତେ ଦୂରତା ଆଦିଶଙ୍କର ପୀଠର? ଆଦିଶଙ୍କରଙ୍କର କ'ଣ ଭୂମିକା ଥିଲା ଶ୍ରୀମନ୍ଦିରର ପୁନଃ ସଂସ୍କାର ପାଇଁ? ଏସବୁ ବିଷୟରେ ଜାଣିବା ଆମ ଗହଣରେ ବିଶିଷ୍ଟ ଗବେଷକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି ମହୋଦୟ, ପ୍ରାଜ୍ଞ ପଣ୍ଡିତ ମହୋଦୟ ସୂର୍ଯ୍ୟନାରାୟଣ ରଥ ଶର୍ମା। ପ୍ରଥମେ ଆସିବୁ ଶ୍ରୀଯୁକ୍ତ ଶୁକଦେବ ମହାନ୍ତିଙ୍କ ନିକଟକୁ। ଆଦିଶଙ୍କର ପୀଠର ଦୂରତା ଶ୍ରୀମନ୍ଦିରରୁ କେତେ ଏବଂ ଆଦିଶଙ୍କରଙ୍କର ଭୂମିକା କ'ଣ ଥିଲା ଶ୍ରୀମନ୍ଦିର ପାଇଁ?
ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଭାରତବର୍ଷ ଯେତେ କୃତି ସନ୍ତାନମାନଙ୍କୁ ଜନ୍ମ ଦେଇଛି, ସେମାନଙ୍କ ମଧ୍ୟରେ କହିବାକୁ ଗଲେ ଅଗ୍ରଗଣ୍ୟ ମହାପୁରୁଷ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ଭଗବାନ ଶଙ୍କରାଚାର୍ଯ୍ୟ ଯିଏ ସାକ୍ଷାତ ଶଙ୍କର ସ୍ୱରୂପ ଥିଲେ, ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଶଙ୍କର ସ୍ୱୟଂ ବୋଲି କୁହାଯାଏ, ତାହା ଯଥାର୍ଥ। କାହିଁକି ନା ସିଏ ନିଜେ ଯଦିବା ତାଙ୍କର ଇଷ୍ଟ ଥିଲେ ଶିବ ଏବଂ ସେ ନିଜେ ଥିଲେ ଶୈବ, ତଥାପି ମହାଭାଗବତ ଭାବରେ ଭଗବାନ ଜଗନ୍ନାଥ ସ୍ୱାମୀ ତାଙ୍କୁ ପରିଣତ କରିଦେଇଥିଲେ ସେଦିନ। କାରଣ ଯେତେବେଳେ ଆଦିଶଙ୍କରଙ୍କର କଥା ଆସେ, ଆଦିଶଙ୍କର ତ ଏଭଳି ଭାବରେ ସମଗ୍ର ଭାରତବର୍ଷକୁ ଉଦ୍ଧାର କରିଥିଲେ। କାରଣ ସେତେବେଳେ ଚାର୍ବାକ, ଲୋକାୟତ ଏବଂ ମାଧ୍ୟମିକ, ବୌଦ୍ଧ, ଶାକ୍ତ ବିଭିନ୍ନ ଯେଉଁ ସମ୍ପ୍ରଦାୟମାନ ଗଢ଼ି ଉଠିଥିଲା, ଧର୍ମ ଉପରେ ଯେଉଁ ଗ୍ଲାନି ଥିଲା, ଲୋକମାନଙ୍କ ଭିତରେ ଯେଉଁ ଅଧର୍ମାଚାର ବଢ଼ି ଚାଲିଥିଲା, ସେ ସବୁକୁ ଦୂର କରିଥିଲେ। ଏବଂ ଯିଏ ପଦବ୍ରଜରେ ନିଜର ଭ୍ରମଣ ମାଧ୍ୟମରେ ସମସ୍ତ ପଣ୍ଡିତମାନଙ୍କୁ ପରାସ୍ତ ପରାଭୂତ କରି ହିନ୍ଦୁ ସନାତନ ଧର୍ମର ଜୟ ବୈଜୟନ୍ତୀ ଉଡ୍ଡୀୟମାନ କରିଥିଲେ, ସେ ଶଙ୍କରାଚାର୍ଯ୍ୟ, ତାଙ୍କୁ ଆମର ଶତକୋଟି ପ୍ରଣାମ। ସେ ଶଙ୍କରାଚାର୍ଯ୍ୟ, ତାଙ୍କର ଯିଏ ଶିଷ୍ୟ ଥିଲେ ପଦ୍ମପାଦ, ତାଙ୍କର ଗୁରୁ ଥିଲେ ଗୋବିନ୍ଦାଚାର୍ଯ୍ୟ ଏବଂ ତାଙ୍କର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା କ୍ରମେ ଆଦିଶଙ୍କର ଯେତେବେଳେ ଚିନ୍ତା କରୁଛନ୍ତି ସମଗ୍ର ଭାରତବର୍ଷକୁ ଏକତ୍ୱ ସୂତ୍ରରେ ବାନ୍ଧିବା ପାଇଁ, ଯାହାର ମୂଳ ହେଉଛି ଆଧ୍ୟାତ୍ମିକ ବଳ, ଯାହାର ମୂଳ ହେଉଛି ଆଧ୍ୟାତ୍ମିକ ଜ୍ଞାନ, ସେଇ ଅଦ୍ୱୈତ ବେଦାନ୍ତ ଦର୍ଶନ ସୂତ୍ରରେ ସମଗ୍ର ଭାରତବର୍ଷକୁ ନିବନ୍ଧନ କରିବା ପାଇଁ ସେ ଚାରି ଦିଗରେ ଚାରୋଟି ପୀଠ ସ୍ଥାପନ କରିଥିଲେ। ପ୍ରଥମ ସର୍ବପ୍ରାଚୀନ ପୀଠ ଶୃଙ୍ଗେରୀ, ତାପରେ ଗୋବର୍ଦ୍ଧନ ପୀଠ ଆମର ପୁରୀ, ତାପରେ ଦ୍ୱାରକାରେ ଗୋଟିଏ ପୀଠ ଏବଂ ଶେଷରେ ଯୋଶୀ ମଠ। ଏଇଭଳି ଭାବରେ ଚାରି ଦିଗରେ ଚାରୋଟି ଆଶ୍ରମ, ଚାରୋଟି ମଠ ସେ ସ୍ଥାପନ କରିଥିଲେ। ଏବଂ ୟା ଫଳରେ ଏଇ ଯେଉଁ ମଠ, ସ୍ୱାମୀ ବର୍ତ୍ତମାନ ଯିଏ ଅଛନ୍ତି, ତାର ଯିଏ ଅଧ୍ୟକ୍ଷ ଅଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ତାଙ୍କ ମତରେ ଇଏ ମଠର ନାମ ହେଉଛି ଗୋବର୍ଦ୍ଧନ ମଠ ଏବଂ ଅନ୍ୟ ନାମ ମଧ୍ୟ ହେଉଛି ଭୋଗବର୍ଦ୍ଧନ ମଠ। କାହିଁକି ନା ମୂଳ ଆଦିଶଙ୍କର ଗୋବର୍ଦ୍ଧନ ବିହାରୀ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ମଠ ପରିସର ଭିତରେ ପ୍ରତିଷ୍ଠା କରିଥିଲେ। ତେଣୁ ଏ ଦୃଷ୍ଟିରୁ ସିଏ ହେଉଛି ଗୋବର୍ଦ୍ଧନ ମଠ। ପୁଣି ଇଏ ଭୋଗବର୍ଦ୍ଧନ, ଭୋଗ କହିଲେ ସୁଖ, ସୁଖବର୍ଦ୍ଧକ ମଠ। କାହିଁକି ନା ଏଇ ଯେଉଁ ଭୋଗ ଯାହା ହେଉଛି ଆମମାନଙ୍କ ପାଇଁ ସୁଖର ମୂଳ ଆଶ୍ରୟ ସ୍ଥଳ, ସେଇ ଯେଉଁ ଭୋଗକୁ ବର୍ଦ୍ଧନ, ଯଦି ଆମ ଶ୍ରୀମନ୍ଦିରରେ ଭୋଗ ବଢ଼ିପାରିବ, ବର୍ଦ୍ଧିତ ହେବ, ତାହେଲେ ଶଙ୍କରାଚାର୍ଯ୍ୟଙ୍କର ବିନା ଅନୁମତିରେ ହେଇପାରିବନି। ତେଣୁ ଭୋଗକୁ ବର୍ଦ୍ଧନ କରିଥିବା ହେତୁ ଏହାର ଅନ୍ୟ ନାମ ମଧ୍ୟ ଭୋଗବର୍ଦ୍ଧନ ମଠ। ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କର କଥା ମୁଁ କହୁନି, ତାଙ୍କର ପରବର୍ତ୍ତୀ ଶଙ୍କରାଚାର୍ଯ୍ୟମାନେ ମଧ୍ୟ ଏ ଦେଶକୁ, ଜାତିକୁ ଏତେ ଅବଦାନ ଦେଇଛନ୍ତି। ଆପଣ ଦେଖିବେ, ଆଦିଶଙ୍କରଙ୍କ ସମ୍ପର୍କରେ ତ ଯେତେ କହିଲେ ପୂର୍ଣ୍ଣାଙ୍ଗ ହେବନି, କିନ୍ତୁ ତାଙ୍କର ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ ଯଯାତିଙ୍କ ସମୟରେ ଯେତେବେଳେ ସେ ଅଛନ୍ତି, ଯଯାତି ଯେତେବେଳେ ଆସିଛନ୍ତି ସ୍ନାନ କରିବା ପାଇଁ, ଦୁର୍ଲଭ ବାରୁଣୀ ସ୍ନାନ ଯୋଗ ପଡ଼ିଛି ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ। ଯଯାତି ସ୍ନାନ ସାରି ବ୍ରାହ୍ମଣମାନଙ୍କୁ ଦାନ ଦେଲେ। ଦାନ ଦେଇସାରିବା ପରେ ଦର୍ଶନ କରିବା ପାଇଁ ଗଲେ। ମାଦଳା ପାଞ୍ଜିକୁ ଆପଣ ଦେଖିବେ, ଯଯାତି ପଚାରୁଛନ୍ତି, ଓଡ଼ିଶା ରାଇଜର ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ କାହିଁଛନ୍ତି? ସମସ୍ତେ ବୋଇଲେ ଯେ ଏଥକୁ ମୁଗଲ ଗୋଳ ହୋଇଲାକୁ, ସମୁଦ୍ର ମାଡ଼ି ଅଇଲାକୁ ଅପାର କାଳ ହୋଇଲା। ଯଯାତି ପଚାରିଲେ, କହିଲେ, କ'ଣ ମନ୍ଦିର ଶୂନ୍ୟ, ସିଂହାସନ ଶୂନ୍ୟ, ଠାକୁର କଲେ କୁଆଡ଼େ? ନା, ଆମ୍ଭେ ଜ୍ଞାତବ୍ୟ ନୁହଁ। ତାପରେ ଯିଏ ଶଙ୍କରାଚାର୍ଯ୍ୟ ଥିଲେ, ଆଦି ଶଙ୍କରାଚାର୍ଯ୍ୟ ନୁହନ୍ତି, କାରଣ ଯଯାତିଙ୍କର ସମୟ ହେଉଛି 955, ଦଶମ ଶତାବ୍ଦୀ। ମୂଳ ଆଦି ଶଙ୍କରାଚାର୍ଯ୍ୟଙ୍କର ସମୟ ହେଉଛି ଅଷ୍ଟମରୁ ନବମ ଶତାବ୍ଦୀ ଭିତରେ ସୀମିତ। 820 ଖ୍ରୀଷ୍ଟାବ୍ଦରେ, 820 ମସିହାରେ ଆଦି ଶଙ୍କରାଚାର୍ଯ୍ୟ 32 ବର୍ଷ ବୟସରେ ମହାପ୍ରୟାଣ ଯାତ୍ରା କରିଥିଲେ। ତେଣୁ ତାଙ୍କର ପରବର୍ତ୍ତୀ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ଏ ଦେଶେ ମୁଁ ଜାତି ଋଣୀ। ଯଯାତି କହିଲେ, ତାହେଲେ ସେ ମିଳିବେ କେମିତି? ସମସ୍ତେ କହିଲେ, ଆପଣ କିଛି ଉପାୟ କରନ୍ତୁ, କାରଣ ଆପଣ ତ ହେଉଛନ୍ତି ଇଏ ସମଗ୍ର ଖଣ୍ଡମଣ୍ଡଳର ଅଧୀଶ୍ୱର, ତେଣୁ ଆପଣ ନିଜେ ଚିନ୍ତା କରି ଦେଖନ୍ତୁ। ଯଯାତି ଶଙ୍କରାଚାର୍ଯ୍ୟଙ୍କ ନିକଟରେ ଶରଣାପନ୍ନ ହେଲେ ଏବଂ ଶଙ୍କରାଚାର୍ଯ୍ୟ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଦେଖିପାରିଲେ ଯେ ସେଠି ସିଏ ପାତାଳି ହେଇକି ଅଛନ୍ତି ଏବଂ ସେ ପାତାଳି ହେଇକି ଯେଉଁ ଅଛନ୍ତି, ସେ ପାତାଳି ସ୍ଥାନକୁ ସେ ଗଲେ, ସୋନପୁରର ସେ ସ୍ଥାନରେ ଯାଇ ପହଞ୍ଚିଲେ ଏବଂ ସେଠୁ ମହାପ୍ରଭୁଙ୍କର ସେ ବିଗ୍ରହମାନଙ୍କୁ ଯେତେବେଳେ ଉଦ୍ଧାର କରାଗଲା ମାଟି ତଳୁ, ମୂର୍ତ୍ତିମାନ ଛିନ୍ନ ଭିନ୍ନ ହୋଇ ଅଛନ୍ତି, କିନ୍ତୁ ବ୍ରହ୍ମ ଅକ୍ଷତ ଅବସ୍ଥାରେ ଅଛନ୍ତି। ସେଇ ଅକ୍ଷତ ବ୍ରହ୍ମଙ୍କୁ ଯେତେବେଳେ ଆଣିଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ଜଗନ୍ନାଥ ସ୍ୱାମୀ ବନଯାଗ ଯାତ୍ରା ପ୍ରଭୃତି ମାଧ୍ୟମରେ ପୁଣି ନବକଳେବର ମାଧ୍ୟମରେ ପୁନଃ ପ୍ରତିଷ୍ଠିତ ହେଇଛନ୍ତି। ଏବଂ ଜଗନ୍ନାଥ 144 ବର୍ଷ ଧରି ଜଗନ୍ନାଥଙ୍କୁ ଆମେ ପାଇନଥିଲୁ, ପାଇଲୁ କେବଳ ଶଙ୍କରାଚାର୍ଯ୍ୟଙ୍କ ପାଇଁ।
ଅତଏବ ଗୋଟିଏ ସମୟରେ ଓଡ଼ିଆ ଜାତିର ଭାଗ୍ୟ ଆକାଶରେ ଛାଇ ଯାଇଥିଲା କଳା ମେଘ। ବାହ୍ୟ ଶତ୍ରୁଙ୍କର ଆକ୍ରମଣ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟିଏ ଶତାବ୍ଦୀ ପୁଣି ଆହୁରି ଅର୍ଦ୍ଧ ଶତାବ୍ଦୀ ଧରି ଦେଖିବାକୁ ପଡ଼ିଥିଲା ଭୂତଳକୁ। ଯାହାଙ୍କ ପାଇଁ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ହେଇଥିଲା, ସେ ଜଣକ ଆଉ କେହି ନଥିଲେ, କେରଳ ପ୍ରଦେଶ କାଲାଡ଼ି ଗ୍ରାମରେ ଜନ୍ମ ହୋଇଥିବା ସେଇ କ୍ଷୁଦ୍ର ଶିଶୁ ଗୋବିନ୍ଦାଚାର୍ଯ୍ୟଙ୍କର ପରମ ଶିଷ୍ୟ ଆଦି ଶଙ୍କରାଚାର୍ଯ୍ୟ। ଏବେ ଆଦିଶଙ୍କରଙ୍କ ବିଷୟରେ ଶୁଣୁ ଶୁଣୁ ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆଦି ଶଙ୍କରଙ୍କର ଅବଦାନ ବିଷୟରେ ଶୁଣୁ ଶୁଣୁ ଆପଣମାନଙ୍କ ମନ ଅଥେୟ ହେବଣି। ଆମେ ବି ବୁଲିଯିବୁ ଆଦି ଶଙ୍କରଙ୍କର ପୀଠକୁ। ଆଉ ଡେରି କରିବା ନାହିଁ, ଆସନ୍ତୁ ମୋ ସହିତ ଆଦିଶଙ୍କରଙ୍କ ପୀଠ ଗୋବର୍ଦ୍ଧନ ମଠ ବା ଭୋଗବର୍ଦ୍ଧନ ପୀଠକୁ।
ରକ୍ତବାହୁ ଯେତେବେଳେ ଆକ୍ରମଣ କଲା, ସେତେବେଳେ ଏଇ ପୁରୀର ସମସ୍ତ ସେବକମାନେ ମହାପ୍ରଭୁଙ୍କୁ ନେଇକରି ସୋନପୁରରେ ପାତାଳି କରିଥିଲେ ଏବଂ ଅନେକ ଦିନ ପରେ 145 ବର୍ଷ ପରେ ଶ୍ରୀ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ଦ୍ୱାରା ମହାପ୍ରଭୁ ଫେର ପୁନଃ ପାତାଳରୁ ଆସିଥିଲେ ଏବଂ ତାଙ୍କର ଏଥିରେ ଅନେକ ଭୂମିକା ରହିଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବିବିଧ ମଠ ମନ୍ଦିରମାନଙ୍କ ସହିତ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଏହାର ଅତୀତର ନାମ ଥିଲା ବାଲି ମଠ। ଏଇ ବାଲିରେ, ସମୁଦ୍ର ବାଲିରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଆସି ଏହି ମଠଟିକୁ ସ୍ଥାପନ କରିଥିଲେ ଏବଂ ଗୋମାନଙ୍କୁ ବର୍ଦ୍ଧନ କରୁଥିଲେ, ଗୋ ସମ୍ପତ୍ତିର ସୁରକ୍ଷା କରୁଥିଲେ। କାରଣ ଗୋ ସମ୍ପତ୍ତି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସମ୍ପତ୍ତି। ତେଣୁ ଏହାର ସୁରକ୍ଷା ସେ କରୁଥିଲେ, ବର୍ଦ୍ଧନ କରୁଥିଲେ। ତେଣୁ ମଠର ନାଁ ଦେଇଥିଲେ ଗୋବର୍ଦ୍ଧନ ମଠ। ଏବଂ ଶ୍ରୀମନ୍ଦିରରେ ସେ ପ୍ରଥମେ ଭୋଗମଣ୍ଡପର ବ୍ୟବସ୍ଥା କରିଥିଲେ, ଭୋଗମଣ୍ଡପ ଭୋଗର। ସେଥିପାଇଁ ସେ ଭୋଗକୁ ବଢ଼େଇଥିଲେ। ତେଣୁ ଭୋଗକୁ ମାନେ ଯେଉଁ କୋଠ ଭୋଗ ଲାଗୁଥିଲା ତାଠାରୁ ଏଇ ଭୋଗକୁ ଅଧିକ ମାତ୍ରାରେ ବଢ଼େଇଥିବା ହେତୁରୁ, ଅର୍ଥାତ୍ ଏଇ ଯେଉଁ ଭୋଗ ମଣ୍ଡପରେ ଭୋଗ ହେଉଥିଲା, ୟାକୁ ଅଗଣିତ ଭକ୍ତଗଣ ଆସ୍ୱାଦନ କରୁଥିଲେ। ତେଣୁ ଭୋଗକୁ ବର୍ଦ୍ଧନ କରୁଥିବାରୁ ସେଇ ମଠର ନାମ ଦେଇଥିଲେ ଭୋଗବର୍ଦ୍ଧନ ମଠ। ଚାରି ବେଦକୁ ନେଇକରି ଏଇ ମଠ, ଏଇ ସ୍ଥାନ ସବୁ ବା ଚାରିଟି ଧାମରେ ଚାରିଟି ମଠ ସ୍ଥାପିତ ହୋଇଛି: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଆମର ପୁରୀରେ ଯେଉଁ ମଠଟି ରହିଛି ଗୋବର୍ଦ୍ଧନ ମଠ, ଏହା ହେଉଛି ଋଗ୍ବେଦର ପ୍ରତୀକ। ଏହି ମଠର ମହାବାକ୍ୟ ହେଉଛି ପ୍ରଜ୍ଞାନଂ ବ୍ରହ୍ମ। ପ୍ରଜ୍ଞାନଂ ବ୍ରହ୍ମ, ଏହି ମହାବାକ୍ୟକୁ ଆଧାର କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ମଠଟିକୁ ସ୍ଥାପନ କରିଛନ୍ତି।
ଆମେ ଅଛୁ ଆଦିଶଙ୍କରଙ୍କ ପୀଠ ଗୋବର୍ଦ୍ଧନ ମଠ ବା ଭୋଗବର୍ଦ୍ଧନ ମଠରେ। ଆମ ଶାସ୍ତ୍ର ବିଶ୍ୱାସ କରେ, ଆମ ଇତିହାସ ବିଶ୍ୱାସ କରେ ଆଉ ଆମ ପରମ୍ପରା ବିଶ୍ୱାସ କରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ 60 ପଉଟି ଖାଉଛନ୍ତି, ଭୋଗର ପରିମାଣକୁ ବର୍ଦ୍ଧନ କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଗୋବର୍ଦ୍ଧନ ମଠ ତ ବେଦ, ଋଗ୍ବେଦ, ମନ୍ତ୍ର, ପ୍ରଜ୍ଞାନ ବ୍ରହ୍ମ, ମାତା ଆରାଧ୍ୟା ଦେବୀ ଦେବୀ ବିମଳା। ଆଉ ପ୍ରଥମ ଆଚାର୍ଯ୍ୟ ପଦରେ ଅଭିଷିକ୍ତ ହୋଇଥିଲେ ଆଦି ଶଙ୍କରଙ୍କର ପ୍ରଥମ ଶିଷ୍ୟ ପଦ୍ମପାଦ। ମଠର ଭିତରେ ଅଛି ଦାମୋଦର ଗଙ୍ଗା, ପ୍ରାଚୀନ କୂପ, ପ୍ରାଚୀନ ଶିବ ମନ୍ଦିର ଏବଂ ମା ବିମଳାଙ୍କର ମନ୍ଦିର।
ଶ୍ରୀକ୍ଷେତ୍ରରେ ଅନେକ ମଠ ଥିଲେ ମଧ୍ୟ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଠ ହେଉଛି ଏକ ପ୍ରାଚୀନ ମଠ, ଯେଉଁଠି ବିଦ୍ୟାର୍ଥୀମାନେ ଆସି ଶିକ୍ଷାଲାଭ କରନ୍ତି। ସନାତନ ଧର୍ମର କିପରି ପ୍ରଚାର ପ୍ରସାର କରାଯିବ ଓ ସନାତନ ଧର୍ମକୁ କିପରି ଶୃଙ୍ଖଳିତ ଭାବରେ ନୀତି ନିୟମ ବିଧି ମୁତାବକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏହି ମଠରୁ ହିଁ ଶିଶୁମାନେ, ବାଳକମାନେ ଏଠି ଶିକ୍ଷାଲାଭ ଦିଆଯାଏ। ତାଙ୍କୁ କର୍ମକାଣ୍ଡ ଠାରୁ ଆରମ୍ଭ କରି ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ଶ୍ଲୋକ, ବିଭିନ୍ନ ମନ୍ତ୍ର, ବିଭିନ୍ନ ବୈଦିକ ରୀତି କିପରି ଭାବେ ଜନସମାଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତଙ୍କୁ ଏକ ଶୃଙ୍ଖଳିତ ମାର୍ଗରେ ଆଣିବା ପାଇଁ ଏ ମଠର ପ୍ରାଚୀନତା ବହୁ କାଳରୁ ଜଣାପଡ଼ିଛି।
ଦେଖୁଥିଲେ ଗୋବର୍ଦ୍ଧନ ମଠ ବା ଭୋଗବର୍ଦ୍ଧନ ପୀଠକୁ। ଏବେ ଆମେ ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଆଚାର୍ଯ୍ୟ ଶଙ୍କର ବା ଆଦି ଶଙ୍କର, ଆଦି ଶଙ୍କର ଏବଂ ଶ୍ରୀ ଜଗନ୍ନାଥ ଏ ସମ୍ପର୍କ କେମିତି ଥିଲା ଏବଂ ଆଦି ଶଙ୍କରଙ୍କ ପୀଠର ଆଜି ବି ସମ୍ପର୍କ କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଚାର୍ଯ୍ୟ ଗୁରୁପାଦ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଏ ଭାରତୀୟ ସଂସ୍କୃତି ଆର୍ଯ୍ୟ ମୁନି ଋଷିଗଣମାନଙ୍କର ସଂସ୍କୃତି ଅଟେ। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯଦି ଅଷ୍ଟମ ଶତାବ୍ଦୀ, ତାଙ୍କର ବିଭିନ୍ନ ମତବାଦ ଭିତରେ ଆମେ ପ୍ରବେଶ କରିବା ନାହିଁ। କିଏ ଷଷ୍ଠ ଶତାବ୍ଦୀ କହୁଛି, କିଏ ସପ୍ତମ ଶତାବ୍ଦୀ କହୁଛି, ଆମେ ସେ ହିସାବ ଭିତରେ ପ୍ରବେଶ କରିବାର ଆବଶ୍ୟକତା ନାହିଁ। ଆମେ ଦିନହୀନ କିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କ୍ଷେତ୍ରକୁ ଆସିଛୁ, କେତେ ଦୁଃଖ କଷ୍ଟରେ ଦର୍ଶନ ଟିକେ କରି କାଳିଆ ସାନ୍ତକୁ ଯିବୁ ଏବଂ ଆସି ପହଞ୍ଚିଛୁ ଗୋବର୍ଦ୍ଧନ ପୀଠରେ। ଶ୍ରୀମନ୍ଦିରରୁ ଦକ୍ଷିଣ ପଟକୁ ଆପଣ ଯଦି ଯାତ୍ରା କରିବେ, ତେବେ 3-2.5 କିଲୋମିଟରଠୁ 3 କିଲୋମିଟର ଭିତରେ ପଡ଼ିବ ଆପଣଙ୍କର ଶଙ୍କରାଚାର୍ଯ୍ୟ ମଠ। ସମୁଦ୍ର ସ୍ୱର୍ଗଦ୍ୱାର ଠାରୁ 1 କିଲୋମିଟର ଦୂରରେ ମହାପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ପବିତ୍ର ପୀଠ ଅବସ୍ଥିତ ଅଟେ। ସେଠାର ଇଷ୍ଟଦେବ ହେଉଛନ୍ତି ଚନ୍ଦ୍ରମୌଳେଶ୍ୱର ମହାଦେବ ଏବଂ ଇଷ୍ଟଦେବୀ ହେଉଛନ୍ତି ସ୍ୱୟଂ ହସ୍ତେ ବ୍ୟାଳବଳା ଜୀବୋତ୍ତମକରାಂ ଚନ୍ଦ୍ରାଂଶୁ ବିମ୍ବାଧରୀ ପ୍ରାଣ କୁମ୍ଭକରାନ୍ୱିତା ତୁ ଜନନୀ ପ୍ରାଣସ୍ୟ ପ୍ରାଣେଶ୍ୱରୀ ସର୍ବାନନ୍ଦ କରି ଦୃଶା ଶୁଭ କରି ରତ୍ନାଢ୍ୟମାଳାଧରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମା ବିମଳା ହେଉଛନ୍ତି ଶଙ୍କରାଚାର୍ଯ୍ୟ ମଠର ପ୍ରଧାନ ଶକ୍ତି ଇଷ୍ଟଦେବୀ।
ଅତଏବ ଆଦି ଶଙ୍କରଙ୍କ ମଠର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଚନ୍ଦ୍ରମୌଳୀଶ୍ୱର ଏବଂ ଇଷ୍ଟ ଦେବୀ ହେଉଛନ୍ତି ନିଜେ ମା ବିମଳା। ଆମେ ବୋଲୁଛେ ଶଙ୍ଖକ୍ଷେତ୍ର ଆଉ ପହଞ୍ଚିଛେ ଆଦି ଶଙ୍କରଙ୍କ ପୀଠ, ଅର୍ଥାତ୍ ଗୋବର୍ଦ୍ଧନ ପୀଠ ବା ଭୋଗବର୍ଦ୍ଧନ ପୀଠରେ। ଅଧାରେ ଅଟକିଥିଲେ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟରେ। ତେବେ ଭୋଗବର୍ଦ୍ଧନ ପୀଠର ଶ୍ରୀମନ୍ଦିର ଭିତରେ ଭୂମିକା କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶଙ୍କରାଚାର୍ଯ୍ୟଙ୍କୁ ଛାଡ଼ିଦେଲେ ଗୋଟିଏ ସମୟ ବହୁ କାଳରୁ କାଳିଆ ସାନ୍ତ ଏଠି ବିରାଜମାନ କରିଛନ୍ତି। ବହୁ ଅନାଦି, ଯେତେବେଳେ ଯୁଗ ଧର୍ମ ସତ୍ୟ ତ୍ରେତା ଦ୍ୱାପର କଳି ଯୁଗର ନାମକରଣ ହିଁ ସୃଷ୍ଟି ହେଇନି, ତତ୍ ପୂର୍ବରୁ ଭଗବାନ ଏଠି ବିରାଜମାନ କରିଛନ୍ତି। ବହୁ ସମୟର କାଳଚକ୍ର ବଡ଼ ବିଚାର ବଳିଆର ଅଟେ। ଏପରି ସମୟ ଆସିଛି, ରକ୍ତବାହୁର ଆକ୍ରମଣର ଭୟରେ ସେବକ ସେବାୟତମାନେ, ବ୍ରାହ୍ମଣମାନେ ମହାପ୍ରଭୁଙ୍କର ସେଇ ପବିତ୍ର ଚିନ୍ମୟ ବସ୍ତୁ ବ୍ରହ୍ମ ନାମରେ ଯାହା ଆମେ ପରିଚିତ ଅଟେ, ଶାଶ୍ୱତ ବସ୍ତୁ, ତାଙ୍କୁ ଗୁପ୍ତରେ ରଖିବା ପାଇଁ କୋଟ ସମଲେଇରେ ନେଇକି ତାଙ୍କୁ ଏକ ତ୍ରିକୂଟ ସ୍ଥାନ ସିଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆମେ ସେଠିକି ଯାଇଥିଲୁ, ଅତ୍ୟନ୍ତ ବିପଦ ସ୍ଥାନ ସିଏ। ଏବଂ ସେ କୋଟ ସମଲେଇରେ ମହାପ୍ରଭୁଙ୍କୁ ସେଠି ନେଇ ପାତାଳି କରି ରଖିଥିଲେ। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ସେତେବେଳେ ଯାଜପୁରରେ ଆମର ଥିଲା ଓଡ଼ିଶାର ରାଜଧାନୀ, ଯଯାତି କେଶରୀଙ୍କର ରାଜତ୍ୱ ସମୟ। ସେଠି ପଚାରିଛନ୍ତି ରାଷ୍ଟ୍ର ଦେବତା କାହାନ୍ତି, ଏବଂ ସେ ରାଷ୍ଟ୍ରର ଦେବତାଙ୍କୁ ସେ ଖୋଜିକିରି ସେଇ କୋଟ ସମୟରୁ ହିଁ ତାଙ୍କୁ ଆବିଷ୍କାର କରିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ଶଙ୍କରାଚାର୍ଯ୍ୟଙ୍କର ନେତୃତ୍ୱରେ ମହାପ୍ରଭୁଙ୍କୁ ପୁନର୍ବାର ସେଇଠାରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀବିଗ୍ରହ ଦାରବୀ ବିଗ୍ରହ ନିର୍ମାଣ କରି ପୁନର୍ବାର ସ୍ଥାପନ କରିଥିଲେ। ଆପଣ ଜାଣନ୍ତୁ,
ଶଙ୍କରାଚାର୍ଯ୍ୟ ମଧ୍ୟ ଆଦି ଶଙ୍କର ମଧ୍ୟ ମଣ୍ଡପର ପ୍ରତିଷ୍ଠାତା।
ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆପଣ ସେତିକି ନୁହେଁ, ଆପଣ ଗୋଟିଏ ହେଉଛି ଆପଣ ଶ୍ରୀ ଜଗନ୍ନାଥ ମନ୍ଦିରର ସେ ହେଉଛନ୍ତି ମୁଖ୍ୟ ନାୟକ। ଦିନ ଥିଲା, ଆଜି ମଧ୍ୟ ଅଛି, କିଛି କିଛି ବୁଡ଼ିଗଲେ ମଧ୍ୟ, କର୍ପୂର ଉଡ଼ିଗଲେ ମଧ୍ୟ କନାର ବାସନା ରହିଛି। ଛତିଶା ନିଯୋଗର ମହାନାୟକ ଅମୁଣିଆ ପରିଛା ସମସ୍ତେ ଶଙ୍କରାଚାର୍ଯ୍ୟଙ୍କର କଥା ମାନିବା ପାଇଁ ବାଧ୍ୟ। ଶ୍ରୀମନ୍ଦିରରୁ ପ୍ରତ୍ୟେକ ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନି ଧୂପର ସ୍ୱତନ୍ତ୍ର ଥାଳି, ସୁବର୍ଣ୍ଣ ଥାଳି ଅନ୍ନ ଜଗନ୍ନାଥ ମନ୍ଦିରରୁ ଯାଇଥାଏ ମହାପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ମଠକୁ। ପ୍ରତ୍ୟେକ ଦିନ ପ୍ରଧାନୀ ସେବକ ମାଙ୍କୁ ସମର୍ପଣ ହେଇସାରିଲା ପରେ ଉକ୍ତ ଥାଳିକି ନେଇ ଶଙ୍କରାଚାର୍ଯ୍ୟ ମଠରେ ପ୍ରଦାନ କରିଥାନ୍ତି। ଯେତେବେଳେ ସଂସାରରେ କିଛି ଆମର ଆଧ୍ୟାତ୍ମିକ ଦ୍ୱିଧା ପଡ଼ିଥାଏ, ସେତେବେଳେ ସେ ଦ୍ୱିଧାକୁ, ଶଙ୍କାକୁ ମୋଚନ କରିବା ପାଇଁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୂଳ, ଯାହାଙ୍କର ବାକ୍ୟ ସିଦ୍ଧାନ୍ତମୂଳକ ଅଟେ, ତାକୁ କେହି ପ୍ରଶ୍ନ ମଧ୍ୟ କରିପାରିବେ ନାହିଁ। ଏବଂ ନିଜେ ମଧ୍ୟ ଯାହାକୁ ଯେଉଁ ଥାଳି ଯାଏ ତାକୁ କୁହା ଗୁରୁ ଥାଳି। ଭୋଗବର୍ଦ୍ଧନ ଗୋଟିଏ ଆମର ଚାରି ଗୋଟି ପୀଠ ସ୍ଥାପନ କରିଛନ୍ତି ସେ। ବଦ୍ରିକାନାଥରେ ଜ୍ୟୋତିର୍ପୀଠ ସ୍ଥାପନ କରିଛନ୍ତି, ରାମେଶ୍ୱରରେ ଶାରଦା ପୀଠ ସ୍ଥାପନ କରିଛନ୍ତି, ଦ୍ୱାରକାରେ କାଳିକା ପୀଠ ସ୍ଥାପନ କରିଛନ୍ତି। ପୁରୀର ନାମ ହେଉଛି ଯୋଡ଼ିଏ, ଗୋଟିଏ ଭୋଗବର୍ଦ୍ଧନ। ଅର୍ଥାତ୍ ଆପଣ ଦେଖିବେ ଶ୍ରୀମନ୍ଦିରକୁ ଗଲେ ଭୋଗମଣ୍ଡପ ଘର, ଭୋଗମଣ୍ଡପ ଘର ଯେଉଁଠି ପ୍ରଥମେ ଶଙ୍କରାଚାର୍ଯ୍ୟ ଆସି ନିଜ ଛତାପତି ସେଇଠି ହିଁ ବିରାଜମାନ କରିଥିଲେ ଏବଂ ପରବର୍ତ୍ତୀ ସମୟର ଆଚାର୍ଯ୍ୟଗଣମାନେ ସେ ମଣ୍ଡପକୁ ନିର୍ମାଣ କରିଛନ୍ତି, ଯାହାର ନାମ ହେଉଛି ଭୋଗ ମଣ୍ଡପ। ଅନେକ ମଣ୍ଡପ ଶ୍ରୀମନ୍ଦିର ଭିତରେ ଅଛନ୍ତି, ତା ଭିତରେ ସେ ହେଉଛି ଭୋଗ ମଣ୍ଡପ। ସେ ଭୋଗ ବର୍ଦ୍ଧନ କରିଥିଲେ। ଆଜି ଯେଉଁ ଆମେ ଭୋଗ ମଣ୍ଡପରେ ଆମେ ଘିଅ, କାନିକା, ଡାଲି, ଡାଲମା, ବେସର, ଶାଗ, ଖଟା, କ୍ଷୀରି ଆମେ ଅଗଣିତ ଭକ୍ତମାନେ ପାଉଛେ, ତାହାର ଅବଦାନ ହେଉଛି ଶଙ୍କରାଚାର୍ଯ୍ୟଙ୍କର। ତେଣୁ ନହେଲେ କୋଠ ଭୋଗ ଯେଉଁ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଭୋଗ, ରାଜଖେଇ ଭୋଗ, ରାଜଭୋଗ, ତାକୁ ସର୍ବସାଧାରଣ ଆମେମାନେ ପାଉନୁ। ଆମେ କ'ଣ ପାଉଛୁ ନା, ଯେଉଁ ଶଙ୍କରାଚାର୍ଯ୍ୟଙ୍କର ପ୍ରଭାବରୁ ଭୋଗ ବର୍ଦ୍ଧନ କରାଯାଇଥିଲା, ସେଇ ଭୋଗ ଯାହାକୁ ଆମେମାନେ ଭୋଗ ମଣ୍ଡପ ଘରେ ମହାପ୍ରଭୁଙ୍କୁ ତାହା ଅର୍ପଣ କରାଯାଇଥାଏ ଏବଂ ଅନ୍ନ ଛତ୍ର ଭୋଗ ବୋଲି ମଧ୍ୟ କୁହାଯାଇଥାଏ।
ବଡ଼ ଚମତ୍କାର କଥା, ଆଦି ଶଙ୍କରଙ୍କ ଦ୍ୱାରା ହିଁ ଭୋଗବର୍ଦ୍ଧନର ପ୍ରକ୍ରିୟା କରାଯାଇଥିଲା ଶ୍ରୀମନ୍ଦିରରେ। ଆପଣ ଛତିଶା ନିଯୋଗର ମହାନାୟକ କୁହନ୍ତୁ, ମୁକ୍ତି ମଣ୍ଡପର ପ୍ରତିଷ୍ଠାତା କୁହନ୍ତୁ, ଓଡ଼ିଆ ଜାତିର ପୁନର୍ଗଠନରେ
ଖାଲି ସେତିକି ନୁହେଁ ଶରଣାରବିନ୍ଦ, ଯେ ଆମେ ଗଲେ ମନ୍ଦିର ଭିତରକୁ ଆସନଟିଏ ପକେଇ ବସିପାରିବା ନାହିଁ। ସେ ଯୋଗୀ ହୁଅନ୍ତୁ, ଋଷି ହୁଅନ୍ତୁ, ମୁନି ହୁଅନ୍ତୁ, ବାବା ହୁଅନ୍ତୁ, କେବଳ ଅଧିକାର ଅଛି ଶଙ୍କରାଚାର୍ଯ୍ୟଙ୍କର ଯେ କି ଆସନ ପକେଇ ମନ୍ଦିର ଭିତରେ ବସିପାରିବେ।
ଆହା,
ସେପରି ଆଚାର୍ଯ୍ୟଙ୍କ କଥା କାହିଁ କହୁଛନ୍ତି?
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ଏହା ହେଉଛି ବୈଚିତ୍ର୍ୟ। ପୂଜ୍ୟ ପୂଜାରେ ଅବହେଳା କରାଯାଇନି ଏ ସଂସ୍କୃତିକୁ। ତେବେ ଆମେ ଫେରିବୁ ଶ୍ରୀଯୁକ୍ତ ମହାନ୍ତିଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ଶ୍ରୀମନ୍ଦିର ଭିତରେ ବର୍ତ୍ତମାନର ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଦି ଶଙ୍କରଙ୍କର ଯେଉଁ ପରମ୍ପରା ଏଯାଏଁ ଗଡ଼ି ଗଡ଼ି ଆସିଛି, ତେବେଠୁ ଆଜି ଯାଏଁ ଯଦି ସପ୍ତମ ଶତାବ୍ଦୀ ବା ଅଷ୍ଟମ ଶତାବ୍ଦୀକୁ ଆଦି ଶଙ୍କରଙ୍କର କାଳ ବୋଲି କୁହାଯାଏ, ଏଇଠି ଆଉ ମଧ୍ୟ କହି ରଖିବୁ, ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ଏବଂ ଚାରୋଟି ଯାକ ପୀଠର ଶଙ୍କରାଚାର୍ଯ୍ୟ ମଧ୍ୟ ସୁପ୍ରିମକୋର୍ଟରେ ଗୋଟେ କେସ୍ ଦାୟର କରିଛନ୍ତି ଆଦି ଶଙ୍କରଙ୍କ ଜନ୍ମକାଳକୁ ନେଇ, ଏବଂ ଯେଉଁ ମଠାମ୍ନାୟ କୃତିକୁ ସେମାନେ ଉପସ୍ଥାପନ କରିଛନ୍ତି ଉଭୟ ଶଙ୍କର ଭଗବାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସେମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଆଦି ଶଙ୍କରଙ୍କ ଜନ୍ମକାଳ। ଏବଂ ମୁଁ ମଧ୍ୟ ନିଜେ ସେ ତାଲିକା ଦେଖିଛି, ଯେଉଁ ତାଲିକାରେ ହିଁ ତାହା ନିଦର୍ଶନ କରାଉଛି ଯେଉଁ ଯେଉଁ ଶଙ୍କରଙ୍କର ଯେଉଁ ଯେଉଁ କାଳରେ ଇଏ ରହିଲେ 66 ବର୍ଷ, ଇଏ 24 ବର୍ଷ। ପ୍ରକୃତରେ ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ନିକଟକୁ ଆସିଲା ବେଳୁ ତାହା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ହେଉଛି। ସେ ଯାହା ହଉ ନା କାହିଁକି,
ଭଗବତ ଗୀତାରେ ଭଗବାନ କହୁଛନ୍ତି ଯେ କାଳୋସ୍ମି ଲୋକ କ୍ଷୟକୃତ ପ୍ରବୁଦ୍ଧ ଲୋକାନ ସମାହର୍ତୁମିହ ପ୍ରବୃତ୍ତ। କାଳ କେବେ ହେଲେ ମହାପୁରୁଷମାନଙ୍କୁ କବଳିତ କରିପାରେ ନା, ସେ ସମୟ ଏପଟ ସେପଟ ହେଇପାରେ। ଯାହା ପଣ୍ଡିତ ରଥଶର୍ମା ମହୋଦୟ କହିଲେ, ସେ କେଉଁ ଶତାବ୍ଦୀ, କେଉଁ ଖ୍ରୀଷ୍ଟାବ୍ଦ, କେଉଁ ମସିହା କ'ଣ ସେଥିରେ ଏପଟ ସେପଟ ହେଇପାରେ, କିନ୍ତୁ ଶଙ୍କରାଚାର୍ଯ୍ୟ ସର୍ବମାନ୍ୟ ହେଇକି ରହିବେ। ଶଙ୍କରାଚାର୍ଯ୍ୟଙ୍କର ପରମ୍ପରାର ଯେଉଁମାନେ ଦାୟାଦ ଅଛନ୍ତି ସେମାନେ ମଧ୍ୟ ସର୍ବବନ୍ଦିତ ହେଇକି ରହିବେ। ଯେଉଁ କଥା ସେ କହିଲେ ଯେ ଶ୍ରୀମନ୍ଦିର ଭିତରେ ସିଏ ହିଁ କେବଳ ଆସନ ପକାଇ ବସିପାରିବେ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସିଏ ହେଉଛନ୍ତି ସ୍ଥାୟୀ ଅଧ୍ୟକ୍ଷ, ସ୍ଥାୟୀ ସଭାପତି। ତେଣୁ ଯେତେବେଳେ କିଛି ନା କିଛି ଗୋଟେ ଆସିବ ଯେ କିଏ କ'ଣ ପାପ କରିଛି, ତାପ କରିଛି, ଅପକର୍ମ କରିଛି, କ'ଣ ପ୍ରାୟଶ୍ଚିତ କରିବାକୁ ଚାହୁଁଛି, କ'ଣ ତାର ବିଧାନ ହେଲେ ସେ ମୁକୁଳି ପାରିବ ସେଥିରୁ, ଯଦି ମୁକ୍ତିମଣ୍ଡପ ପଣ୍ଡିତ ସଭା ତାକୁ ଉପଯୁକ୍ତ ମାର୍ଗଦର୍ଶନ ଦେଇପାରୁନାହାନ୍ତି, ତାହେଲେ ତାହା କେବଳ ଦେବେ ଶଙ୍କରାଚାର୍ଯ୍ୟ। ଏବଂ ଯେତେ ଆଧ୍ୟାତ୍ମିକ ଦିଗ୍ଦର୍ଶନ, ସବୁ ଦିଗ୍ଦର୍ଶନର ମୂଳ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ ଏବଂ ତାଙ୍କ ପରମ୍ପରା ଅନୁସାରେ ଆସିଥିବା ଶଙ୍କରାଚାର୍ଯ୍ୟ।
ଆଦି ଶଙ୍କରଙ୍କଠୁ ଆରମ୍ଭ ହୋଇଥିବା ଦିବ୍ୟ ପରମ୍ପରାର ଗୋବର୍ଦ୍ଧନ ପୀଠ ବା ପୂର୍ବଧାମର ବର୍ତ୍ତମାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପଦବୀରେ ଅଭିଷିକ୍ତ ବୈଦିକ ଗଣିତ ବିଶାରଦ ବିଶିଷ୍ଟ ସନ୍ଥ ଗୁରୁ, ଆମ ସମସ୍ତଙ୍କ ପାଇଁ ଆମ ସଂସ୍କୃତିର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ତେବେ ଆମେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଶଙ୍କରାଚାର୍ଯ୍ୟଙ୍କର ଶ୍ରୀମନ୍ଦିରରେ ଭୂମିକା କ'ଣ ଏବଂ ଆଦି ଶଙ୍କରଙ୍କର ଦର୍ଶନ ଶାସ୍ତ୍ରୀୟ ମର୍ମ କ'ଣ?
ଶଙ୍କରାଚାର୍ଯ୍ୟ ଅଦ୍ୱୈତ ଦର୍ଶନର ପ୍ରତିପାଦନ କରିଛନ୍ତି ଏବଂ ଅତି ସଂକ୍ଷେପରେ ଆମେ ଏତିକି କହିପାରିବା, ଯାହା ସେ କହିଲେ ଯେ ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗନ୍ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ତେଣୁ ବ୍ରହ୍ମ ସତ୍ୟମ ଜଗନ୍ ମିଥ୍ୟା, ବ୍ରହ୍ମ ହେଉଛି ଏକମାତ୍ର ସତ୍ୟ, ଜଗତ ହେଉଛି ମିଥ୍ୟା ଏବଂ ଜୀବର ବ୍ରହ୍ମଙ୍କ ସହିତ ଗୋଟେ ତାଦାତ୍ମ୍ୟ ସମ୍ବନ୍ଧ ରହିଛି। ତେବେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ରଥଯାତ୍ରା ହୁଏ, ଜଗନ୍ନାଥ ସଂସ୍କୃତି ସହିତ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସମ୍ପୃକ୍ତି, ସିଏ ଆସିଥାନ୍ତି ଏବଂ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବା ପାଇଁ ଶଙ୍କରାଚାର୍ଯ୍ୟ ଆସନ୍ତି। ଏବଂ ଇଏ ମଧ୍ୟ ହେଉଛି ଏକ ପରମ୍ପରା ଏବଂ ଇଏ ପରମ୍ପରା ଦୀର୍ଘ ବର୍ଷ ଧରି ମଧ୍ୟ ଅନୁସୃତ ହୋଇ ଆସୁଅଛି। ତେଣୁ ଯଦି ଆମର ଗୁରୁ ଏବଂ ଗୋବିନ୍ଦ ଉଭୟଙ୍କର ଏକତ୍ର ମିଳନ ନ ହେବ, ତାହେଲେ ସତେ ଯେମିତି ଏ ମହାମହୋତ୍ସବ, ଏ ବ୍ରହ୍ମୋତ୍ସବରେ ଆମେ ପୂର୍ଣ୍ଣତାର ଆସ୍ୱାଦନ କରିପାରିବୁ ନାହିଁ। ଓଡ଼ିଆ ଜାତି ଏହାକୁ ମର୍ମେ ମର୍ମେ ଅନୁଭବ କରିଅଛି।
ଆଜ୍ଞା, ଏମିତି ଦେବତା କେଉଁଠି ପାଇବେ ଯିଏ ଆଦିଶଙ୍କରଙ୍କୁ ଆଜି ଯାଏଁ ଭୁଲି ନାହାନ୍ତି, ଯିଏ ସାଲବେଗ ପାଇଁ ଆଜି ବି ରଥ ଅଟକେଇ ଦେଉଛନ୍ତି। ଧନ୍ୟବାଦ ଉଭୟ ପଣ୍ଡିତଙ୍କୁ ଆଉ ପ୍ରାଜ୍ଞଙ୍କୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।